ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ ମହିଳାଙ୍କ ମୃତଦେହ ମିଳିବା ଘଟଣା। କୋଲକାତାରୁ ଗିରଫ ହୋଇଛନ୍ତି ମୃତ ମହିଳା ପି ତନୁଜଙ୍କ ସ୍ୱାମୀ। କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ସଂଗ୍ରାମ ଆଇଚକୁ ଗିରଫ କରିଛି। ତାଙ୍କୁ ପଚରାଉଚରା ପରେ ହତ୍ୟାକାଣ୍ଡ ଉପରୁ ପରଦା ହଟିବା ଆଶା କରାଯାଉଛି। ଘଟଣାସ୍ଥଳର ସିସିଟିଭି ଫୁଟେଜ ଆଧାରରେ ହାଇୱା ଚାଳକ, ବାଇକ୍ ଆରୋହୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଯୋଜନା କରିଛି ଶ୍ରୀଲିଙ୍ଗରାଜ ଥାନା ପୋଲିସ। କିନ୍ତୁ ତନୁଜାଙ୍କ ପୁଅକୁ ଉଦ୍ଧାର କରିପାରିନାହିଁ। ପୋଲିସ ତନୁଜାଙ୍କ ଯାଜପୁର ଘରକୁ ଯାଇ ତଥ୍ୟ ସଂଗ୍ରହ କରୁଛି। ଏହାଛଡ଼ା ସଂଗ୍ରାମ ଆଇଚଙ୍କ ନିଜ ଗାଁ ଢେଙ୍କାନାଳରେ ରେଡ୍ ହୋଇଛି। ଏବେ ଅପେକ୍ଷା ତନୁଜାଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି। ଖୁବ୍ ଶୀଘ୍ର ଏହି ରିପୋର୍ଟ ଆସିବା ଆଶା କରାଯାଉଛି। ସୋମବାର ଦିନ ଲିଙ୍ଗରାଜ ଅଞ୍ଚଳରେ ତନୁଜାଙ୍କ ମୃତଦେହ ଏକ କାର୍ ଭିତରୁ ମିଳିଥିଲା। ମୃତ୍ୟୁକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥିଲା। ପରିବାର ଲୋକେ ତନୁଜାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ।